ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ଯ ଆଶିଷ କୁମାର ନାୟକ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି ଆଖି ଉତ୍କଳ ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶିର ବିଷୟରେ। ଯେଉଁମାନଙ୍କର ବିଛା ରାଶି ଏବଂ ବିଛା ଲଗ୍ନ କିପରି ରହିବ ବର୍ଷ 2025। ଆସନ୍ତୁ ପ୍ରଥମେ ବିଚାର କରିବା ଗ୍ରହମାନଙ୍କର ସ୍ଥିତି ବିଷୟରେ। ଏ ବର୍ଷଟି 2025 ମଙ୍ଗଳଙ୍କର ବର୍ଷ ରହିବ। ଯେଉଁମାନଙ୍କର ବିଛା ରାଶି, ରାଶାଧିପତି ହେଉଛନ୍ତି ମଙ୍ଗଳ। ଆପଣମାନଙ୍କୁ ସମୃଦ୍ଧି ଏବଂ ସଫଳତା ପ୍ରାପ୍ତ ହେବ। ବିଛା ରାଶି ଯେଉଁମାନେ ପରିଶ୍ରମ କରିଛନ୍ତି, ବିଗତ ଦିନରେ ଫଳ ପ୍ରାପ୍ତ କରିନାହାନ୍ତି, ଏ ବର୍ଷ ଆପଣମାନଙ୍କ ପାଇଁ ରହିବ। ଏ ବର୍ଷଟିରେ ଅନେକ ସଫଳତା ଆପଣ ପ୍ରାପ୍ତ କରିବେ। ଆପଣଙ୍କର ମାନସିକ ସ୍ଥିତି ଏବଂ ଶାରୀରିକ ସ୍ୱାସ୍ଥ୍ୟ ମଧ୍ୟ ଉତ୍ତମ ରହିବ। ଆସନ୍ତୁ ଜାଣିବା ପ୍ରଥମେ ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ ସ୍ଥିତିକୁ ଯଦି ଅନୁଧ୍ୟାନ କରିବା, ମଙ୍ଗଳ ବର୍ଷର ଆରମ୍ଭରେ ଆପଣଙ୍କର ନୀଚ ଅବସ୍ଥାରେ ଅଛନ୍ତି, ଯାହା ପାଇଁ କିଛି କଷ୍ଟ ଆପଣଙ୍କୁ ମିଳିପାରେ। ବର୍ଷର ମଝି ଅଂଶରେ ଏବଂ ଶେଷ ଅଂଶରେ ଆପଣ ଅନେକ ଶୁଭଫଳ ପ୍ରାପ୍ତ କରିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଯଦି ରହିଛି, ତାହା ମଧ୍ୟ ଦୂରୀଭୂତ ହେବ। ପ୍ରଥମତଃ ବର୍ଷର ଆରମ୍ଭ ଆପଣଙ୍କ ପାଇଁ କିଛି ସ୍ୱାସ୍ଥ୍ୟ ବାଧା ଆସିପାରେ, ଯେପରିକି ବ୍ଲଡ଼ ପ୍ରେସରର ସମସ୍ୟା ଆସିପାରେ, ଲୋ ବିପି, ହାଇ ବିପି କିମ୍ବା ବ୍ଲଡ଼ ଇନଫେକ୍ସନର କିଛି ସମସ୍ୟା ଆସିପାରେ। ତ ମଙ୍ଗଳ ଏଭଳି କ୍ରୋଧୀ କରିଥାନ୍ତି, ବେଳେବେଳେ ଇରିଟେସନ୍ ମଧ୍ୟ ଦେଇଥାନ୍ତି। ତେଣୁ ଆପଣଙ୍କ ରାଶିର ସ୍ୱାମୀ ମଙ୍ଗଳ ଶୁଭ ସ୍ଥିତିରେ ଆସିଲେ ଆପଣ ଶୁଭଫଳ ପ୍ରାପ୍ତ କରିବେ ଏବଂ ଏ ବର୍ଷଟି ମଙ୍ଗଳଙ୍କ ଦ୍ୱାରା କଣ୍ଟ୍ରୋଲ ହେଉଥିବା ଦ୍ୱାରା ଆପଣ ଅନେକ ସମୟରେ ଶୁଭଫଳ ପ୍ରାପ୍ତ କରିବେ। ଆସନ୍ତୁ ଜାଣିବା ଆପଣମାନଙ୍କର ଶିକ୍ଷା କିପରି ରହିବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା କ୍ଷେତ୍ରରେ ରହିଛନ୍ତି ଓ ଅଧ୍ୟୟନରତ ଅଛନ୍ତି, ସେମାନଙ୍କ ପାଇଁ ପଞ୍ଚମ ସ୍ଥାନରେ ରାହୁଙ୍କର ସଞ୍ଚାର। ଆପଣଙ୍କର ରାଶିଚକ୍ରର ଦ୍ୱିତୀୟ ରାଶି ଧନୁ ରାଶି ଏବଂ ତାହାର ଅଧିପତି ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏକି ବୃଷ ରାଶିରେ ରହିଛନ୍ତି ଆପଣଙ୍କର ସପ୍ତମ ସ୍ଥାନରେ। ଏପରି ଏକ ସ୍ଥିତିରେ ଆପଣଙ୍କର ଶିକ୍ଷା କ୍ଷେତ୍ରରେ କିଛି ନା କିଛି ସମସ୍ୟା ଆସିବ, ଡିସିସନ୍ ନେବାରେ ସମସ୍ୟା ଆସିବ। ଆପଣ ଯାହା ପ୍ଲାନିଂ କରୁଛନ୍ତି, ଯେଉଁ ଦିଗରେ ଯିବା ପାଇଁ ଚେଷ୍ଟା କରୁଛନ୍ତି, ସେ ଦିଗରେ ଯିବା ପାଇଁ ଆପଣଙ୍କୁ ହୁଏତ କିଛି ସମସ୍ୟା ଆସିପାରେ। କିନ୍ତୁ ରାହୁ ଏକ ଅନ୍ଧକାର ପ୍ରିୟ ଗ୍ରହ, ଛାୟାଗ୍ରହ ହେଇଥାନ୍ତି। ଏପରି ସ୍ଥିତିରେ ଆପଣଙ୍କ ମନରେ ବା ଆଶଙ୍କା ଦେଖା ଦେଇପାରେ, ଆପଣ କୌଣସି ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। ତେଣୁ ଦୃଢ଼ ନିଶ୍ଚିତ ହୋଇ କାର୍ଯ୍ୟ କରନ୍ତୁ, ସଫଳତା ଆପଣଙ୍କୁ ନିଶ୍ଚିତ ମିଳିବ। ବୃହସ୍ପତିଙ୍କର ଗୋଚର ମଧ୍ୟ ମିଥୁନ ରାଶିକୁ ଆସିବ। ଆପଣ ଅନେକ ସୁଖ ଏବଂ ସୁବିଧା ପ୍ରାପ୍ତ କରିବେ। ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ଦ୍ୱିତୀୟ ସ୍ଥାନକୁ ରହିବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ପାଠ ପଢ଼ୁଛନ୍ତି, ସେମାନେ ଆଶାଠାରୁ ଅଧିକ ସଫଳତା ମଧ୍ୟ ପ୍ରାପ୍ତ କରିବେ। ତେଣୁ ନିଜର ପରିଶ୍ରମ ରଖନ୍ତୁ, ଉତ୍ସାହ ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ, ଆତ୍ମବିଶ୍ୱାସ ରଖନ୍ତୁ, ନିଶ୍ଚିତ ଭାବରେ ସଫଳତା ଆପଣଙ୍କୁ ଏ ବର୍ଷଟିରେ ମିଳିବ। ବିଗତ ଦିନରେ କରିଥିବା ପ୍ରଚେଷ୍ଟା, ଚେଷ୍ଟା ଏ ବର୍ଷଟିରେ ଆପଣଙ୍କୁ ମାନ, ସମ୍ମାନ, ଯଶ, କୀର୍ତ୍ତି ପ୍ରଦାନ କରିବ। ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷା ପାଇଁ ଯାଇପାରିବେ। ରାହୁ ଏଜୁକେସନକୁ ଖରାପ କରିନଥାନ୍ତି, କିନ୍ତୁ ମନରେ ଦ୍ୱନ୍ଦ୍ୱ ଉତ୍ପନ୍ନ କରିଥାନ୍ତି, ମାନସିକ ଅସ୍ଥିରତା ଦେଇଥାନ୍ତି। କିନ୍ତୁ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ନିଶ୍ଚିତ ରହିବ ଏ ବର୍ଷଟିରେ ଆପଣମାନଙ୍କ ପାଇଁ। ଆସନ୍ତୁ ଜାଣିବା ଆପଣମାନଙ୍କର ବୈବାହିକ ଜୀବନ କିପରି ରହିବ। ବୈବାହିକ ଜୀବନ ଦୃଷ୍ଟିକୋଣରୁ ବିଚାର କଲେ ସପ୍ତମ ସ୍ଥାନ ଶୁକ୍ରଙ୍କର ସ୍ଥାନ ହୋଇଥାଏ। ଶୁକ୍ର ଉତ୍ତମ ସ୍ଥିତିରେ ରହିଛନ୍ତି। ଶୁକ୍ରଙ୍କର ସ୍ଥିତି ଆପଣଙ୍କର ବହୁତ ହି ଭଲ ରହିଛି। ସୁଖ ସମୃଦ୍ଧି ପ୍ରାପ୍ତ ହେବ, ଯଶ, କୀର୍ତ୍ତି, ମାନ, ସମ୍ମାନ ପ୍ରାପ୍ତ କରିବେ। ଭୂମି, ବାହନ, ଗାଡ଼ି ଏସବୁର ସୁଖ ସୁବିଧା ମଧ୍ୟ ଶୁକ୍ରଙ୍କ ପାଇଁ ପ୍ରାପ୍ତ ହେବ। ବୈବାହିକ ଜୀବନ ଉଚ୍ଚକୋଟୀର ରହିବ। ନିଜ ଭିତରେ ଆପୋଷ ସମାଧାନ ହେବ। ବେଳେବେଳେ କିଛି ମନାନ୍ତର ମତାନ୍ତର ଆସିଲେ ମଧ୍ୟ ଆପଣ ନିଜର ବୁଦ୍ଧି ବିବେକକୁ ପ୍ରୟୋଗ କରି ତାକୁ ଆପଣ ନିଶ୍ଚିତ ଏ ବର୍ଷରେ ସମାଧାନ କରିବେ। ତେଣୁ ବର୍ଷଟି ଅତ୍ୟନ୍ତ ଶୁଭ ରହିଛି। ଯଦି ଆପଣଙ୍କର କ୍ୟାରିୟରକୁ ବିଚାର କରିବା, କ୍ୟାରିୟରର ସ୍ୱାମୀ ରବି, ରବିଙ୍କର ସଞ୍ଚାର ବର୍ଷ ଆରମ୍ଭରେ ବୁଧାଦିତ୍ୟ ରାଜଯୋଗରୁ ଆରମ୍ଭ ହୋଇଛି। ଆପଣ ଯଦି ଜବ୍ ବା କୌଣସି କର୍ମ ପାଇଁ, ନିଯୁକ୍ତି ପାଇଁ ଚେଷ୍ଟା କରୁଛନ୍ତି, ପ୍ରଚେଷ୍ଟା କରିଛନ୍ତି, ଏ ବର୍ଷ ସଫଳତା ନିଶ୍ଚିତ ପାଇବେ। ବର୍ଷର ଆରମ୍ଭରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଏ ବର୍ଷରେ ଆପଣ ନୂତନ ସରକାରୀ ନିଯୁକ୍ତି ପ୍ରାପ୍ତ କରିପାରନ୍ତି। ସରକାରୀ କ୍ଷେତ୍ରରେ ଲାଭ ମିଳିପାରେ। ଆପଣଙ୍କର ଚେଷ୍ଟା ପ୍ରଚେଷ୍ଟା ଆପଣଙ୍କୁ ଆଗକୁ ନେବା ପାଇଁ ଯଥେଷ୍ଟ ଭାଗ୍ୟର ବୃଦ୍ଧି ଘଟିବ ଏ ବର୍ଷଟିରେ। ଭାଗ୍ୟର ସ୍ୱାମୀ ବା ଭାଗ୍ୟ ସ୍ଥାନରେ ମଙ୍ଗଳଙ୍କର ସ୍ଥିତି ରହିଛି। ବର୍ଷର ଆରମ୍ଭରେ ତାହା ପରିବର୍ତ୍ତନ ହେବ ଏବଂ ଚନ୍ଦ୍ରଙ୍କର ସ୍ଥିତି ମଧ୍ୟ, ବୃହସ୍ପତି ଏବଂ ଚନ୍ଦ୍ରଙ୍କର ସଂଯୋଗ ମଧ୍ୟ ଏକ ଉଚ୍ଚ ରାଜଯୋଗ ପ୍ରଦାନ କରିଥାଏ। ଏବଂ ଏ ବର୍ଷଟିରେ କେନ୍ଦ୍ରଗତ ଚନ୍ଦ୍ର ଏବଂ କେନ୍ଦ୍ରଗତ ବୃହସ୍ପତି ଆପଣଙ୍କୁ ଅନେକ ଶୁଭଫଳ ପ୍ରଦାନ କରିବେ। ଯେବେ ବି ଚନ୍ଦ୍ର କେନ୍ଦ୍ରକୁ ଆସିବେ, ବୃହସ୍ପତିଙ୍କର ସମ୍ବନ୍ଧ ଭଲ ରହିବ, ଆପଣଙ୍କୁ ଅନେକ ପ୍ରକାରର ସୁଖ ସୁବିଧା ପ୍ରାପ୍ତ କରିବେ। ଏବେ ଆପଣଙ୍କର ଲଭ୍ ରିଲେସନସିପ୍କୁ ଦେଖିବା। ପଞ୍ଚମ ସ୍ଥାନରେ ରାହୁଙ୍କର ସଞ୍ଚାର ଲଭ୍ ରିଲେସନରେ କିଛି ବାଧା ଉତ୍ପନ୍ନ କରିପାରେ, ଲଢ଼େଇ ଝଗଡ଼ା ହେଇପାରେ, ମନାନ୍ତର ମତାନ୍ତର ହେଇପାରେ, କିଛି କ୍ଲେଶ ବଢ଼ିପାରେ। ଆପୋଷ ସମାଧାନ କରନ୍ତୁ, ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରଖନ୍ତୁ, ନଚେତ୍ ବହୁତ ବଡ଼ ଆପଣଙ୍କୁ ସମସ୍ୟା ବଢ଼ିପାରେ। ଏବେ କି ରିଲେସନସିପ୍ ଭାଙ୍ଗିଯିବାର ମଧ୍ୟ ଯୋଗ ସୃଷ୍ଟି ହୋଇପାରେ, କାରଣ ରାହୁଙ୍କର ପଞ୍ଚମ ସ୍ଥାନ ଡିସିସନ୍ ନେବାରେ ସମସ୍ୟା ଏବଂ ବେଳେବେଳେ ମାନସିକ ଶାନ୍ତି ମଣିଷ ହରେଇ ବସିଥାଏ, ଏପରି ସ୍ଥିତି ସୃଷ୍ଟି ହୋଇଥାଏ। ତେଣୁ ଆପଣ ଏସବୁ ଜିନିଷ ପ୍ରତି ନିଜର ଥଟ୍ ପ୍ରୋସେସକୁ ଭଲ ରଖନ୍ତୁ। ଯାହା ସମସ୍ୟା ଆସୁଛି ଆପସରେ ସମାଧାନ କରନ୍ତୁ, ନିଜ ସାଇଡ଼ରୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଆଗକୁ ଆମେ ଯିବା ଆପଣଙ୍କର ବ୍ୟବସାୟ ବିଷୟରେ। ବ୍ୟବସାୟ ଉଚ୍ଚକୋଟୀର ରହିଛି ଏବଂ ଉଚ୍ଚକୋଟୀର ମଧ୍ୟ ରହିବ। ଯେଉଁମାନେ ଶିଳ୍ପକାର ଅଛନ୍ତି, ଗାର୍ମେଣ୍ଟର ବେପାର କରୁଛନ୍ତି ବା କୌଣସି ଗାର୍ମେଣ୍ଟ ବା ଲୁଗା, ଶାଢ଼ୀ ଇତ୍ୟାଦିର ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ରହିଛି। ଯେଉଁମାନେ ଜୁଏଲାରୀର ଦୋକାନ କରିଛନ୍ତି ବା ଜୁଏଲାରୀର ଇଣ୍ଡଷ୍ଟ୍ରି ବା ଜୁଏଲାରୀ ସେକ୍ଟରରେ କାମ କରୁଛନ୍ତି, ତାଙ୍କ ପାଇଁ ବି ଏ ବର୍ଷ ଭଲ ରହିବ। ଯେଉଁମାନେ ମିଡ଼ିଆ ସେକ୍ଟରରେ ଅଛନ୍ତି, ଏଣ୍ଟରଟେନମେଣ୍ଟରେ ଅଛନ୍ତି ଏବଂ ଯେଉଁମାନେ ସଫ୍ଟୱେୟାର ସେକ୍ଟରରେ ଅଛନ୍ତି, ନିଜର ସଫ୍ଟୱେୟାର କମ୍ପାନୀ କରୁଛନ୍ତି, ସଫ୍ଟୱେୟାର ସେକ୍ଟରରେ ଆଗକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ବି ଏ ବର୍ଷ ଆପଣଙ୍କର ଉନ୍ନତି ପ୍ରଦାନ କରିବ। ବର୍ଷଟି ଅହେତୁକ ଶୁଭଫଳ ପ୍ରଦାନ କରିବ ଆପଣଙ୍କର କାର୍ଯ୍ୟକ୍ରମକୁ ନେଇ, ଆପଣଙ୍କର କାରବାରକୁ ନେଇ, ଆପଣଙ୍କର ବିଜନେସକୁ ନେଇ। କିନ୍ତୁ ଏକାଦଶ ସ୍ଥାନରେ କେତୁଙ୍କର ସଞ୍ଚାର ରହିଛି। ଏକାଦଶ ସ୍ଥାନ କନ୍ୟା ରାଶି ଏବଂ କନ୍ୟା ରାଶିରେ କେତୁ ରହିବା କିଛି କାଂଶରେ କଷ୍ଟ ଦେଇପାରେ। ଆପଣଙ୍କର କିଛି ଲୋକ, ନିଜ ଲୋକ ଆପଣଙ୍କ ଠାରୁ ଦୂରତା ଅବଲମ୍ବନ କରିପାରନ୍ତି ଏବଂ ବିଜନେସରେ କିଛି ପଇସା ବକେୟା ଅର୍ଥ ରହିଯାଇପାରେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ବକେୟା ଅର୍ଥକୁ ଅସୁଲ କରିବା ପାଇଁ ସବୁବେଳେ ପ୍ରୟାସରତ କରନ୍ତୁ। ଏ ବର୍ଷଟି ଆପଣଙ୍କ ପାଇଁ ଅନେକ ଶୁଭ ଏବଂ ସମୃଦ୍ଧିମୟ ବର୍ଷ ହେବ। ଯେଉଁମାନଙ୍କର ବିଛା ରାଶି ଏବଂ ବିଛା ଲଗ୍ନ, ମଙ୍ଗଳଙ୍କର ସ୍ଥିତି ଅତ୍ୟନ୍ତ ସୁନ୍ଦର ରହିଛି। ତେଣୁ ମଙ୍ଗଳଙ୍କର କାର୍ଯ୍ୟକୁ ଆପଣ ଆପଣାଇ ନିଅନ୍ତୁ। ଆପଣ ଯଦି ପୋଲିସ, ଜୁଡ଼ିସିଆଲ, କ୍ରୀଡ଼ା କ୍ଷେତ୍ରରେ ରହିଛନ୍ତି ବା ଆର୍ମିରେ ରହିଛନ୍ତି ବା ସେଇଭଳି କିଛି କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏ ବର୍ଷଟି ଅନେକ ଶୁଭଫଳ ପ୍ରଦାନ କରିବ। ତାହା ସହିତ ଏ ବର୍ଷଟିରେ ଆପଣ ରାଶ୍ୟାଧିପତିଙ୍କର ପୂଜା କରନ୍ତୁ। ଆପଣଙ୍କର ରାଶ୍ୟାଧିପତି ହେଉଛନ୍ତି ମଙ୍ଗଳ, ତ ମାଙ୍କର, ଦେବୀ ମାଙ୍କର ପୂଜା କରନ୍ତୁ, ବଗଳାମୁଖୀଙ୍କର ପୂଜା କରନ୍ତୁ। ତାହା ସହିତ ହନୁମାନ ଚାଳିଶା ପାଠ କରନ୍ତୁ, ବଜରଙ୍ଗ ବାଣର ପାଠ କରନ୍ତୁ, ହନୁମାନଙ୍କର ଦର୍ଶନ କରନ୍ତୁ। ଆପଣଙ୍କୁ ଏ ବର୍ଷଟି ଅନେକ ଶୁଭ ଏବଂ ସମୃଦ୍ଧିମୟ ବର୍ଷ ହେବ। ମୋର ଶୁଭକାମନା ରହିଛି ଏ ବର୍ଷ ଆପଣଙ୍କର ଆନନ୍ଦମୟ ହେଉ ଏବଂ ଆପଣ କରିଥିବା ସମସ୍ତ କାର୍ଯ୍ୟ ଏ ବର୍ଷଟିରେ ପରିପୂର୍ଣ୍ଣ ହେଉ, ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ନିବେଦନ ରହୁଛି। ନମସ୍କାର।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।